ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ଆଜି ରାଜ୍ୟରେ 6116 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଆଜି 134 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଆଜି ସକାଳୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ବ୍ରହ୍ମପୁର କୀର୍ତ୍ତି ଭାସନ ମିଳିତ ଭାବରେ ବ୍ରହ୍ମପୁର ବଡ଼ ମେଡ଼ିକାଲ, ମୀନାକ୍ଷୀ ନଗରସ୍ଥିତ କୋଭିଡ୍ ହସ୍ପିଟାଲ ଓ ବ୍ରହ୍ମପୁରରେ ଥିବା ବହୁ କୋଭିଡ୍ ସେଣ୍ଟର ପରିଭ୍ରମଣ କରି ଆକ୍ରାନ୍ତ ରୋଗୀମାନଙ୍କ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଡକ୍ଟରଙ୍କ ଆଲୋଚନା କରିବା ଦେଖିବାକୁ ମିଳିଥିଲା।
ସେମାନେ ଗୋଟେ
ଆପଣ ସବୁ ରିପୋର୍ଟର ଧ୍ୟାନ ଦିଅ ୟାର। ହଁ, ବହୁତ ରିପୋର୍ଟର ବାହାର ମାନେ କ'ଣ ଅଛି, ଏବେ ଲକଡାଉନ୍ ନାହିଁ, ସଟଡାଉନ୍ ନାହିଁ, ତ ନିଶ୍ଚୟ ସ୍ପ୍ରେଡ୍ ହେବ। ତ ଆମେ ଯଦି ନିଜର ଧ୍ୟାନ ରଖିବେ ନାହିଁ ନା, it's very difficult to manage. Last time କେମିତି ଥିଲା? ପୁରା ବନ୍ଦ ଥିଲା। ହଁ, ତ ସେ ଆମ ପାଇଁ ଏବେ ସୁବିଧା ମିଳିବ ନାହିଁ। Way to avoid infection, best way ସବୁଠୁ।
ଡକ୍ଟର
ଆସିଲେ କି? ହଁ, ତ ଆମେ ରେଫରେନ୍ସ ଗ୍ରୁପରେ 5 5। ହଁ, पूरा एक आवरली थोड़ा चेकअप करो, कौन इश्यूज ଅଛି, ठीक है, एंड अकॉर्डिंगली ଆମେ डिसीजन ନେବୁ ଆଗେ। ଠିକ୍ ଅଛି, ଚલો। ଏଠି ଯେଉଁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ହେଇଛି, ତ ଦେଖିବା ପାଇଁ ଆମେ ଆସିଥିଲୁ ସେ କେମିତି ଅଛି। ଏବେ ଜଷ୍ଟ 6 ପେସେଣ୍ଟ ଏଠି ଆଡ଼ମିଟ୍ ହେଇଯାଇଛି। ତ ଗଞ୍ଜାମରେ ଆମେ ବର୍ତ୍ତମାନ ଫୋକସ୍ କରିଛୁ କି ପେସେଣ୍ଟ ପାଇଁ ବେଡ଼୍ର ଅଭାବ ରହିବ ନାହିଁ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ। ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ତ ପୁରା ଆମେ ଡିସେଣ୍ଟ୍ରାଲାଇଜ୍ ୱେରେ ବେଡ଼୍ ସିଷ୍ଟମ୍ ଆମେ କରିଛୁ। ଭଞ୍ଜନଗର, ଆସ୍କା, ହିଞ୍ଜିଳିକଟ, ଦେନ୍ ଏଠି ବ୍ରହ୍ମପୁର, ଦେନ୍ ଅନ୍ୟ ଜାଗାରେ ବି କୋଭିଡ଼ କେୟାର ସେଣ୍ଟର ଆମେ ଆରମ୍ଭ କରିଛୁ। ତ ଯେମିତି ବି ଆମକୁ ଇଏ ଆସିବ, ପେସେଣ୍ଟ ଆସିବେ, ଆକର୍ଡ଼ିଂଲି ଆମେ ଡିସିଜନ୍ ନେଇକି ତାଙ୍କୁ ବେଡ଼୍ ଆଭେଲେବଲ୍ କରିକି ଦେବୁ।
ବ୍ରହ୍ମପୁର ସିଟି ହସ୍ପିଟାଲ ମଧ୍ୟ ଆଜି
ସିଟି ହସ୍ପିଟାଲରେ ବି ଆମେ 150 ବେଡ଼୍ର ବ୍ୟବସ୍ଥା କରାଯାଇଛି ଆଜିଠୁ। ମାନେ ସେଠି ଆଉ ଅଧିକ ସଂଖ୍ୟାର ବେଡ଼୍ ଆଭେଲେବଲ୍ ହେଇଯାଇଛି ପେସେଣ୍ଟମାନଙ୍କୁ। ତ ଏ ନିଶ୍ଚୟ ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଅଶ୍ୱିନୀ ଆଉ MKCG, ୟା ଉପରେ ଯେଉଁ ପ୍ରେସର ଥିଲା ସେ କମିଯିବ।
ଯୋଉଠି ଅଧିକ ପରିମାଣ ହେଉଛି ସେ
ନାଇଁ, ସେଠି ଯେଉଁଠି ସାନିଟାଇଜର ପ୍ଲସ୍ ସେଠି ଆମେ ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ କରିବା ପାଇଁ ଯାଉଛୁ। ବହୁତ ଜାଗାରେ ସେମିତି ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଆରମ୍ଭ ହେଇଯାଇଛି। ୟା ସହିତ ଯେଉଁ ଗହଳି ହେଉଛି ଯେଉଁ ଏରିଆରେ, ସେ ମାର୍କେଟ ହଉ ୟା ଅନ୍ୟ, ସେ ତାକୁ ଡିସେଣ୍ଟ୍ରାଲାଇଜ୍ और ତାଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି ସୂଚନା ଦିଆଯାଇଛି।
ତ ଯେହେତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଆସିଲେଣି, ଘରୁ ନିଜ ନିଜ ଗାଁକୁ ଫେରୁଛନ୍ତି, ସେମାନଙ୍କ ରୋଜଗାର ଠାରୁ ଆରମ୍ଭ କରି ସେମାନେ କର୍ମ ନିଯୁକ୍ତି।
ପ୍ରଥମ ଆମେ କୋଭିଡ଼କୁ ଗୁରୁତ୍ୱ ଦେଉଛୁ ବର୍ତ୍ତମାନ, ଠିକ୍ ଅଛି।